ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା। ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁ ବିଜନେସ୍ ନେଇକି ଆଇଛି। ସେ ବିଜନେସ୍ କ'ଣ, ଚାଲନ୍ତୁ ଆମେ କଥା ହେବା। ମୁଁ ଆଜି ଆପଣମାନଙ୍କ ପାଇଁ ଲେଡ଼ିଜ୍ କର୍ନର ବିଜନେସ୍ ନେଇକି ଆଇଛି। ଇଏ ବିଜନେସ୍ ଗର୍ଲସ କରିପାରିବେ, ବଏଜ୍ ମଧ୍ୟ କରିପାରିବେ। ଏ ବିଜନେସ୍ କରିବା ପାଇଁ କ'ଣ କ'ଣ କରିବା ଉଚିତ, ଚାଲନ୍ତୁ ଆମେ କଥା ହେବା। ପ୍ରଥମେ ଏ ବିଜନେସ୍ କରିବା ପାଇଁ ଆମକୁ ଗୋଟିଏ ଦୋକାନର ଆବଶ୍ୟକ। ସେ ଦୋକାନ ଏମିତି ଜାଗାରେ ହେବା ଦରକାର ଯେଉଁ ଜାଗାରେ ଲେଡ଼ିଜ୍ ମାନେ ଅଧିକ ଆସନ୍ତି, କାହିଁକି ନା ଲେଡ଼ିଜ୍ କର୍ନର ଲେଡ଼ିଜ୍ଙ୍କ ପାଇଁ ହିଁ ସାମାନ ବିକାଯାଏ। ସେଥିପାଇଁ ଲେଡ଼ିଜ୍ ମାନେ ଯେଉଁ ଜାଗାକୁ ଅଧିକ ଆସନ୍ତି, ସେଇ ଜାଗାରେ ଆମେ ଦୋକାନ ଖୋଲିବା ଉଚିତ। ଆଖପାଖ ଥିବା କଲେଜରେ ଆମେ ଦୋକାନ ଷ୍ଟାର୍ଟ କରିପାରିବା, କାହିଁକି ନା ସେ କଲେଜରେ ପଢ଼ୁଥିବା ଷ୍ଟୁଡ଼େଣ୍ଟମାନେ ସେମାନେ ମଧ୍ୟ ଆସିପାରିବେ। ଆଉ ନହେଲେ ଆପଣଙ୍କ ଆଖପାଖରେ ଯେଉଁ ଶାଢ଼ୀ ଦୋକାନ ଅଛି, ଯାହାର ଭଲ ସେଲ୍ ହେଉଛି, ସେଇ ଆଖପାଖରେ ଆପଣ ଦୋକାନ ସପ୍ କରିବା ଉଚିତ, କାହିଁକି ନା ସେଠିକୁ ଅଧିକ ଲେଡ଼ିଜ୍ ମାନେ ଆସନ୍ତି। ନହେଲେ ଆପଣମାନେ ଇଏ କରିପାରିବେ, ଯେଉଁଠି ଆପଣମାନଙ୍କର ବିୟୁଟି ପାର୍ଲର ଅଛି, ବିୟୁଟି ପାର୍ଲରରେ ଆଜିକାଲି ଲେଡ଼ିଜ୍ ମାନେ ଯାଆନ୍ତି, ସେଥିପାଇଁ ଆପଣମାନେ କରିପାରିବେ। ନହେଲେ ଆପଣଙ୍କ ଆଖପାଖରେ ଯେଉଁଠି ଭଲ ମାର୍କେଟ ଅଛି, ସେ ମାର୍କେଟର ଉପରେ ମଧ୍ୟ ଆପଣମାନେ ଲଗେଇ ପାରିବେ। ଲେଡ଼ିଜ୍ କର୍ନର ଓପନ୍ କରିବା ପାଇଁ ଆମେ ସାମାନ କେଉଁଠି କିଣିବା ଉଚିତ? ମୁଁ ଆପଣମାନଙ୍କୁ ଏଇ ସଜେସନ୍ ଦେବି, ଆପଣ ଲେଡ଼ିଜ୍ କର୍ନର ଓପନ୍ କରିବା ପାଇଁ ଆପଣମାନେ ଦିଲ୍ଲୀରେ ଥିବା ସଦର ବଜାରରେ ଯାଇକି ଆପଣମାନେ ସାମାନ କିଣନ୍ତୁ, କାହିଁକି ନା ସେଠି ବହୁତ କମ୍ ରେଟ୍ରେ ମିଳେ। ଆପଣମାନେ ଇଏ ନେକଲେସ୍ ଦେଖୁଛନ୍ତି, ଏ ନେକଲେସ୍ର ପ୍ରାଇସ୍ ଜାଣିଛନ୍ତି ଆପଣମାନେ କେତେ? ଏ ନେକଲେସ୍ର ପ୍ରାଇସ୍ 500 ଟୁ 800। ଇଏ ପ୍ରାଇସ୍ ଆପଣଙ୍କୁ ଅଲ୍ ଓଭର୍ ଇଣ୍ଡିଆରେ କେଉଁଠି ମଧ୍ୟ ଆପଣମାନଙ୍କୁ ମିଳିବ ନାହିଁ। ଆପଣ ଇଏ ନେକଲେସ୍ ଦେଖୁଛନ୍ତି, ଆପଣ ଇଏ ନେକଲେସ୍ ଦେଖୁଛନ୍ତି, ଆପଣମାନେ ଜାଣିଛନ୍ତି କି ଏ ନେକଲେସ୍ର ପ୍ରାଇସ୍ କେତେ? ଏ ନେକଲେସ୍ର 10ରୁ 15 ମଧ୍ୟ ଆର ପ୍ରାଇସ୍। ଆପଣମାନେ ଚାହିଁଲେ ଆକୁ 50ରୁ 60 ଭିତରେ ବିକିପାରିବେ। ଆପଣମାନେ ଇୟରିଂ ଦେଖୁଛନ୍ତି, ଇୟରିଂ ପ୍ରାଇସ୍ ଆପଣ ଜାଣିଛନ୍ତି କି କେତେ? ଇୟରିଂର ପ୍ରାଇସ୍ ଟଙ୍କାଟାରୁ 2 ଟଙ୍କା। ଆପଣ ଗୋଟେ ପ୍ୟାକେଟ୍ ନେବେ, ଆପଣଙ୍କୁ 10 ଟଙ୍କା 15 ଟଙ୍କା ମଧ୍ୟରେ ଆପଣଙ୍କୁ ପଡ଼ିବ। ସଦର ବଜାରରେ ଡଜନ୍ କି ହିସାବରେ ବିକାଯାଏ। ଆପଣ ଯେଉଁ ବି ସାମାନ ନେବେ, ଡଜନ୍ ହିସାବରେ ନେବା ପାଇଁ ପଡ଼ିବ। ଯେଉଁ ବି ସାମାନ ନେବେ, ଆପଣଙ୍କୁ ଡଜନ୍ ହିସାବରେ ନେବା ପାଇଁ ପଡ଼ିବ, କାହିଁକି ନା ସଦର ବଜାରରେ ଡଜନ୍ ହିସାବରେ ଚାଲେ। ବକ୍ସ ଦେଖୁଛନ୍ତି, ଆପଣ ଜାଣିଛନ୍ତି କି ଆର ପ୍ରାଇସ୍ କେତେ? ଆର ପ୍ରାଇସ୍ 500 ଟୁ 600, ଯିଏ ଆମ ଓଡ଼ିଶାରେ କେବେ ବି ମିଳେନି। ଆମ ଓଡ଼ିଶାରେ 2000ରୁ 2500 ମଧ୍ୟରେ ଇଏ ମିଳେ। ଆପଣମାନେ ଚାହିଁଲେ ଏଇ ଜାଗାରୁ ଆସିକି ଆପଣମାନେ ମାଲ ନେଇପାରିବେ, ନହେଲେ ଆପଣ ଘରୁ ଥାଇ ବି ଅର୍ଡ଼ର ଦେଇପାରିବେ। ମୁଁ ଆପଣଙ୍କୁ ଏଇ ସଜେସନ୍ ଦେବି, କାହିଁକି ନା ଆପଣ ଥରେ ଆସି ମାର୍କେଟ ଭିଜିଟ୍ କରନ୍ତୁ, କାହିଁକି ନା ଆଜିକା ଡେଟ୍ରେ କାହା ଉପରେ ବିଶ୍ୱାସ କରିବା ଉଚିତ ନୁହଁ। ଆପଣ ଥରେ ଆସି ମାର୍କେଟ ଭିଜିଟ୍ କରି ଯାଆନ୍ତୁ, ହୋଲସେଲମାନଙ୍କ ସହିତ କଥା ହେଇ ତାଙ୍କ ମୋବାଇଲ ନମ୍ବର ନେଇ ଆପଣ ଘରୁ ଥାଇ ମାଲ ମଗେଇ ପାରିବେ। ନହେଲେ ଆପଣଙ୍କ ଆଖପାଖରେ ଯେଉଁଠି ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି, ଆପଣଙ୍କୁ କମ୍ ରେଟ୍ରେ ମିଳିଯାଉଛି, ତାହେଲେ ଆପଣ ସେଇ ମାର୍କେଟ ଯାଇ ଆପଣ ମଧ୍ୟ କିଣିପାରିବେ। ଏ ବିଜନେସ୍ରେ କେତେ ପ୍ରଫିଟ୍ ହେବ? ଆପଣଙ୍କୁ ଏ ବିଜନେସ୍ରେ ଅଧିକରୁ ଅଧିକ ହିଁ ପ୍ରଫିଟ୍ ହେବ। ମୁଁ ଆପଣଙ୍କୁ ଏଇ ସଜେସନ୍ ଦେବି, ଆପଣଙ୍କୁ ଯଦି ବିଜନେସ୍ ଷ୍ଟାର୍ଟ କରିବାର ଅଛି, ଆପଣ ଦିଲ୍ଲୀ ଆସନ୍ତୁ, ଥରେ ସଦର ବଜାର ଭିଜିଟ୍ କରନ୍ତୁ, ତାପରେ ଆପଣ ଦେଖି ଯାଇକି ଥରେ ଆପଣ ଏଇ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଆପଣ ଦେଖିବେ ଏ ବିଜନେସ୍ରେ ବହୁତ ଭଲ ଗ୍ରୋଇଂ ଅଛି, ଇନ୍ ଫ୍ୟୁଚର୍ ପାଇଁ ବହୁତ ଭଲ ଗ୍ରୋଥ୍ ଅଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। Thank you, have a nice day.